Hi friends, good morning. Welcome back my channel Khushi.Eva Odia blog. ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲ ଅଛି। ଆଜି ମୋ ଚ୍ୟାନେଲରେ ଯଦି କେହି ବି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆଜି ମହାଳୟା ଶ୍ରାଦ୍ଧ ଅଛି ଆମର। ଆଜି ଶ୍ରାଦ୍ଧ ହେଉଛି ଆଉ ବାପା ଯାଇଛନ୍ତି ବିନ୍ଦୁସାଗର, ଲିଙ୍ଗରାଜ ମନ୍ଦିର ବିନ୍ଦୁସାଗର ଯାଇଛନ୍ତି। ସେଇଠି ଶ୍ରାଦ୍ଧ ଦେଇକିରି ଆସିବେ। ମୁଁ ଘରେ କ'ଣ କ'ଣ କରୁଛି ଆପଣମାନେ ଦେଖିବେ ଆଉ ଇଭା କ'ଣ କରୁଛି ଦେଖିବେ। ଇଭାକୁ ଟିକେ ଭଲ ପାଇବା ଦେବେ, ଆଶୀର୍ବାଦ କରିବେ। ଆଉ ମୋ ଭିଡ଼ିଓ ଆଜି ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗରେ ସେୟାର କରିଦେବେ। ଭଲ ଲାଗିଲେ କମେଣ୍ଟ କରିକି କହିବେ। ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା।
ଗାଣ୍ଡି ନ ଦେଇ, ମୁହଁ ନ ଧୋଇକିରି ଏଠି ଆସିକିରି ବସିବୁ? ଆଁ? ତ ଶୁଣ, ତମେ ପଇସା ପାଇଁ ମରୁଛ, ଏଠି ଆସିକିରି ରାତି ଅଧରୁ ପଡୁଛ। ଆମେ ସେଇଆ ନୁହେଁ, ଆମର ପିତୃ କାର୍ଯ୍ୟ ଅଛି। ଉଠ, ତମେ ଏତେ ଯୁକ୍ତି କରନି ମୋ ସାଙ୍ଗରେ। ତମେ ଯୁକ୍ତି କରନି, ତମେ ଯାଅ।
ହ୍ୟାଲୋ, ଭୋଜି ହେଇଗଲା ଭୋଜି। ତୁ ଶୋଇଛୁ, ଆମେ ସବୁ ଭୋଜି କରିଦେଲା। ନାଇଁ, ଟିକେ କରିଛି। ଆଉ ତୁ ଉଠିବୁନି? ଆଜି ଆମେ ସବୁ ରାନ୍ଧିଦେଲାଣୁ, ଭୋଜି କରିଦେଲାଣୁ, ପରିବା କାଟିଦେଲେଣି ମା।